ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମର ଆଜି ଚୁଲିରେ ବନିବ ଚିକେନ ତରକାରୀ। ଏଠି ଏଇ ଚିକେନ ଭାଇ ଟିକେ ଖୋଲିଦେଲୁ, ଭାଇ ଟିକେ ଖୋଲିଦେଲୁ। ଦେଶୀ ଚିକେନ ପୁରା ରେଡି। ଏଠି ଆମର ଆଳୁ ବି କଟା ହେଇଯାଇଛି। ଏଠି ଗୋଟା ମସଲା ଅଛି। ଏଠି ଭାଉଜ ଆମର କାଟୁଛନ୍ତି ପିଆଜ। ଲାଗିଗଲା ତେଲ, ଟିକେ ଗରମ ହେଲେ ଆଳୁଟା ଭଜା ହବ। ଏଠି ଆମର ଭାଇ ବସିଛନ୍ତି ରୋଷେଇରେ। ଆଳୁଟା ପଡ଼ିଗଲା। ପଇଲା ପିଆଜ ପଇଲା। ରସୁଣ ପେଷ୍ଟ ପଡ଼ିଲା। ହେଉଛି ରସୁଣର ଯୋଉ ଗୋଟେ ସ୍ମେଲ୍ ଥାଏ, ସେଇଟା ଟିକେ ଗଲା ପରେ ଅଦାଟା ପଡ଼ିବ। ଅଦା ପେଷ୍ଟ ପଡ଼ିଗଲା। ଏବେ ଟିକେ କଷିଦବା। ଟିକେ ପାଣି ଦେଲା, ଅଦା ଧୋଇକି ଟିକେ ପାଣି ଦେଇଦେଇଛି। ଏବେ ଟିକେ କଷି ହବ। ଗଲା ପଡ଼ିବ ହେଇ। ଲଙ୍କା ଗୁଣ୍ଡ ପଡ଼ିଲା, ମିର୍ଚିକା ପାଉଡ଼ର, କାଶ୍ମୀର ମିର୍ଚି ଟିକେ ପଡ଼ିଲା। ଚିକେନର କଲର୍ ଟିକେ ହବ। ପୁରା ମସଲା ପୁରା କଲରଫୁଲ୍। ଧନିଆ ପାଉଡ଼ର ଟିକେ ପଡ଼ିଲା, ଜିରା ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ପଡ଼ିଗଲା। ଟିକେ ଗୋଟା କଞ୍ଚା ଲଙ୍କା ପଡ଼ିଗଲା। ଟିକେ ପାଣି ଦବା। ଭାଇ ଏବେ ଅଛି ଚିକେନ ଦାୟିତ୍ୱରେ। ମୁଁ ଖାଲି ମୋତେ ଯେମିତି କହୁଛି ମୁଁ ସେମିତି କରୁଛି। ଜଷ୍ଟ ଟିକେ ଚିନି ପଡ଼ିଲା, ଟମାଟୋ ପଡ଼ିଗଲା। ଏବେ ହାଇଦ୍ରାବାଦ ଷ୍ଟାଇଲରେ ଭାଇ କରୁଛି। ହେଇ ଆମ ଭାଇ। ଚିକେନ ମସଲା ପଡ଼ିଲା। ଚିକେନ ଏବେ ପଡ଼ିଗଲା। କାଠ ଜାଳକୁ ଚୁଲି ରୋଷେଇ, ଏଥିରେ ପୁଣି ଚିକେନ ପୁରା କଲରଫୁଲ। ଆଉ ଚିକେନ ଟିକେ ରେଡି ହବ, ତାପରେ ପାଣି ଦିଆହବ। ତାପରେ ଲୁଣ ଦିଆହେଲା ତା ପରିମାଣ ଅନୁସାରେ। ଆଉ କଷା ଚିକେନରେ ଯଦି କଷା ଟିକେ ନଥାଇବ, ଆଉ ଚିକେନ ଖାଇବାର କିଛି ଲାଭ ନାହିଁ। ଚିକେନ କଷା ଆହା, ପୋଡ଼ି ଯାଉଛି ହାତ।